ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବସ୍ତରର ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରୁ ଜଣେ ମହିଳା ମାଓବାଦୀ ଅଟନ୍ତି। ଆତ୍ମସମର୍ପଣକାରୀ ମାଓବାଦୀମାନେ ହେଲେ ମାନକୋ ଦୁଗ୍ଗା ଓ ଲଚୁ ମାର୍କମ। ଦୁଗ୍ଗା ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିବାବେଳେ ଲଚୁ ଉପରେ 5 ଲକ୍ଷର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ ବସ୍ତରର ଆଇଜି ବିବେକାନନ୍ଦ ସିହ୍ନାଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ରାୟଗଡ଼ା ଜିଲ୍ଲା ଟାଉନ ଥାନା ପୋଲିସ ଚାରି ଜଣ ଡକାୟତଙ୍କୁ ଗିରଫ କରିବା ସହ ଜଣେ ସୁନା ବ୍ୟବସାୟୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ପୋଲିସ 84 ଗ୍ରାମର ସୁନା ଜବତ କରିଛି। ରାୟଗଡ଼ା ସହରର ସାଇପ୍ରିୟା ନଗରର ଚିନ୍ନରୀ ଚନ୍ଦ୍ରଶେଖରଙ୍କ ଘରୁ ଏହି ଡକାୟତମାନେ 6000 ଟଙ୍କା ସହ 148 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିଲେ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିଲା। ଗତକାଲି ପୋଲିସ ଏମାନଙ୍କୁ ଗିରଫ କରିଛି।
ଆମର 12 ତାରିଖ ସନ୍ଧ୍ୟାରେ ଆମର ସାଇପ୍ରିୟା ନଗରର ସେକେଣ୍ଡ ଲାଇନ୍ରେ ଚିନ୍ନାରୀ ଚନ୍ଦ୍ରଶେଖର ସୁବୁଦ୍ଧି ବୋଲି ଜଣେ ଅଛନ୍ତି, ରିଟାୟାର୍ଡ ପର୍ସନ୍। ତାଙ୍କ ଘରେ ଚାରିଜଣ ଚୋର ପଶିକି ସୁନା ଗହଣା ସବୁ ଲୁଟି ନେଇଥିଲେ। ଏଟାକୁ ଆମେ ଇନଭେଷ୍ଟିଗେସନ୍ ସମୟରେ ଧରିଛୁ। ଏଇ ଚୋରମାନେ ହେଲେ ରବିଶଙ୍କର ମହାନନ୍ଦିଆ, ପ୍ରକାଶ ଖରା, ତାପରେ ମୁଣ୍ଡାରୀ ହରି ଆଉ ପର୍ମି ଶ୍ରୀକାନ୍ତ। ଏ ଚାରିଜଣ କ'ଣ କରିଥିଲେ, ସେ ଘରେ ନଥିବା ବେଳେ ତାଲା ଭାଙ୍ଗି ତାଙ୍କର ପ୍ରାୟ 120 ଗ୍ରାମ ଓଜନର ସୁନା ଗହଣା ସବୁ ଲୁଟି ନେଇଥିଲେ।
ମାଲକାନଗିରି ଜିଲ୍ଲା ଅର୍କେଲ ପୋଲିସ ଦ୍ୱାରା 19 ଜଣ ଶ୍ରମିକ ଉଦ୍ଧାର ହୋଇଛନ୍ତି। ଏହି ସମସ୍ତ ଶ୍ରମିକ ଏକ ଦଲାଲର ପ୍ରଲୋଭନରେ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିରୁ ରାଜମହେନ୍ଦ୍ରୀ କାମ କରିବାକୁ ଯାଇଥିଲେ। ସେଠାରେ ଏକ ମାସ କାମ କରିବା ପରେ ସମ୍ପୃକ୍ତ ଦଲାଲ ସେମାନଙ୍କୁ ଟଙ୍କା ନ ଦେବାରୁ ସମସ୍ତ ଶ୍ରମିକ ରାଜମହେନ୍ଦ୍ରୀରୁ ଚାଲି ଚାଲି ବାଲିମେଳା ଆସିଥିଲେ। ପରେ ଅର୍କେଲ ପୋଲିସ ଖବର ପାଇ ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ନେଇଥିବା ଦଲାଲ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟ ସମେତ ବିଭିନ୍ନ ଅନୁଷ୍ଠାନର ପ୍ରତିଷ୍ଠାତା ସାମାଜିକ କର୍ମୀ ସ୍ୱର୍ଗତ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଗୁରୁବାର ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭାସ୍କର ଚନ୍ଦ୍ର ମହାପାତ୍ର ସ୍ମୃତି ସଂସଦ ସୌଜନ୍ୟରେ ବୋଲଗଡ଼ ନନ୍ଦିଘୋଷ ଭବନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଐତିହାସିକ ରବୀନ୍ଦ୍ର ପରିଡ଼ାଙ୍କ ପୌରାହିତ୍ୟରେ ଉକ୍ତ ସ୍ମୃତିଚାରଣ ସଭାରେ ପିସିସି ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଯୋଗ ଦେଇଥିଲା ବେଳେ ମୁଖ୍ୟ ଅତିଥି ଭାବେ ପିସିସିର ଉପସଭାପତି ଶିବାନନ୍ଦ ରାୟ ଉପସ୍ଥିତ ରହିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ କଂଗ୍ରେସ ନେତା ଶୁଭେନ୍ଦୁ ମହାନ୍ତି ପ୍ରମୁଖଙ୍କ ସମେତ ସ୍ଥାନୀୟ ଅଞ୍ଚଳରୁ ବହୁ ସାମାଜିକ କର୍ମୀ ଯୋଗ ଦେଇଥିଲେ। ସଭାର ପ୍ରାରମ୍ଭରେ ସ୍ୱର୍ଗତ ଭାସ୍କରଙ୍କ ଫଟୋଚିତ୍ରରେ ଅତିଥିମାନେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଭାସ୍କର ମହାପାତ୍ର ତାଙ୍କ ଜୀବନରେ ବୋଲଗଡ଼ରେ ମହାବିଦ୍ୟାଳୟ ସ୍ଥାପନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ଗଢ଼ିବା ସହିତ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଘଟଣା ଅତିଥିମାନେ ସ୍ମୃତିଚାରଣ କରିଥିଲେ।
କିଭଳି ଭାବରେ ଆମେ ଏଠି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆମର ନେତା ଯିଏ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଆମେ ଏଠି ଯୋଡ଼ିଏ ଶକ୍ତି ବିରୁଦ୍ଧରେ ଲଢ଼ୁଛୁ। ଗୋଟିଏ ଶକ୍ତି ହେଲା ନରେନ୍ଦ୍ର ଭାଇ ମୋଦିଙ୍କ ଶକ୍ତି, ଦ୍ୱିତୀୟଟି ହେଲା ନବୀନ ପଟ୍ଟନାୟକ, ବିଜେଡି ଦଳ। ମୁଁ ଆପଣଙ୍କୁ ଏତିକି କହିଦେବାକୁ ଚାହେଁ, ସମସ୍ତେ ଗୋଟିଏ କଥା ନାରା ଧରୁଛନ୍ତି ବିଜୁ ବାବୁ, କିନ୍ତୁ ଏକ ଅନ୍ତର୍ନିହିତ ସ୍ରୋତ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ରହିଛି।
ଗତ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଦ୍ୱାରା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଆଖୁଆପଦାଠାରେ ବୈତରଣୀର ବିପଦ ସଂକେତ 17.83 ମିଟର ଥିବାବେଳେ ବର୍ତ୍ତମାନ ସକାଳ 10ଟା ସୁଦ୍ଧା ଜଳସ୍ତର 17.43 ମିଟରରେ ପ୍ରବାହିତ ହେଉଛି। ଆଜି ବୈତରଣୀ ନଦୀର ଉପର ମୁଣ୍ଡ ଆନନ୍ଦପୁରଠାରେ 106.06 ମିଲିମିଟର ବର୍ଷା ହୋଇଥିବା ଆକଳନ କରାଯାଇଛି। ଯାହାକି ବୈତରଣୀରେ ଜଳସ୍ତର ବଢ଼ିବା କାରଣରୁ ଧାମନଗର, ଭଣ୍ଡାରୀପୋଖରୀ ବ୍ଲକର ତଳିଆ ଅଞ୍ଚଳର ଲୋକମାନଙ୍କ ମନରେ ଛନକା ପଶିଛି। ମୁଖ୍ୟତଃ ଭଣ୍ଡାରୀପୋଖରୀର ମାଳଦା, ନପଙ୍ଗ, ରହଣିଆ, ସରସଦା, ବାଲିପୋଖରୀ ସହ ଧାମନଗର ସେଢ଼ପୁର, ଦୋବଲ, ରଣଜିତ ସହ ଅନେକ ପଞ୍ଚାୟତରେ ପାଣି ପଶିବା ନେଇ ତଳିଆ ଅଞ୍ଚଳ ଚାଷୀଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସାଜିଛି। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶ ଏବଂ ବିଶ୍ୱକର୍ମାଙ୍କ ଭସାଣି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବରିଗୁମା ବ୍ଲକସ୍ଥିତ ନୂଆଗାଁରେ ଭସାଣିର ଗୋଟିଏ ଦିନ ପୂର୍ବରୁ ଗଣେଶ ପୂଜାରେ ଲଡୁ ନିଲାମ ହେବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ଆନନ୍ଦ ଉତ୍ସାହର ସହ ଅପେକ୍ଷା କରିଥିଲେ, ଗଜାନନଙ୍କ ଆଶୀର୍ବାଦ ସ୍ୱରୂପ ଲଡୁ କାହାକୁ ମିଳିବ। ଭକ୍ତଙ୍କ ମଧ୍ୟରେ ନିଲାମର ଡାକରା ଦିଆଯାଇଥିଲା। ପ୍ରଥମେ ବରିଗୁମା ଦଳ 7000 ଟଙ୍କାର ଡାକରା ଆରମ୍ଭ କରିଥିବା ବେଳେ ନାଗାରାଜୁ 23,000ର ଡାକରା ଦେଇଥିଲେ। ଶେଷରେ ଯଦୁରାମ ବିଷୋୟୀ ନିଲାମୀ ଲଡୁକୁ 23,500 ଟଙ୍କାରେ କିଣିଥିଲେ।
କଟକ ଜିଲ୍ଲା କିଆପଲା ତାରିଣୀ ଛକଠାରେ ଜଣେ ପରିବା ବେପାରୀ ଜାଲ ନୋଟ୍ କାରବାର କରୁଥିବା ଜଣାପଡ଼ିଛି। ଗତ 2 ଦିନ ତଳେ ଜଣେ ବୃଦ୍ଧ ଚାଷୀଙ୍କୁ 200 ଟଙ୍କିଆ ଜାଲ ନୋଟ୍ ଦେଇ ପରିବା କିଣିବା ସହ ତାଙ୍କଠାରୁ ଅବଶିଷ୍ଟ ଟଙ୍କା ନେଇଥିଲେ। ବୃଦ୍ଧ ଜଣକ ସଉଦା କିଣି 200 ଟଙ୍କିଆ ନୋଟ୍ଟି ବଢ଼ାଇବା ପରେ ଦୋକାନଟି ଜାଲ ନୋଟ୍ ବୋଲି ଜାଣିଥିଲେ। ବୃଦ୍ଧଙ୍କୁ ପଚାରିବାରୁ ସେ ପରିବା ବେପାରୀ ଦେଇଛି ବୋଲି କହିଥିଲେ। ସେହି ପରିବା ବେପାରୀଙ୍କୁ ପଚରାଯିବାରୁ ସେ ପ୍ରଥମେ ଅମଙ୍ଗ ହେଉଥିବା ବେଳେ ସ୍ଥାନୀୟ ଜନସାଧାରଣ ଘେରିଯିବାରୁ ସେ ଦେଇଥିବା ସ୍ୱୀକାର କରିଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆସିକା ବିଜୁ ଛକଠାରେ ମୁଁ ହିରୋ ମୁଁ ଓଡ଼ିଶା ରଥ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆସିକା ବିଡିଓ ଗାୟତ୍ରୀ ଦତ୍ତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମରେ ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆସିକା ଏନ୍ଏସି ଅଧ୍ୟକ୍ଷ ମଧୁସ୍ମିତା ପୋଲାଇ, ଆସିକା ସାଂସଦ ସତ୍ୟନାରାୟଣ ସ୍ୱାଇଁ, ଯୁବ ବ୍ଲକ ବିଜେଡି ସଭାପତି ଅନିଲ କୁମାର ନାହାକ, ଆସିକା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପି ପଦ୍ମା ପ୍ରମୁଖ ଯୋଗ ଦେଇଥିଲେ। ପ୍ରତି ପଞ୍ଚାୟତରେ ଏହା ଗଠନ କରାଯାଇ ବିଭିନ୍ନ ପ୍ରକାର ସାମାଜିକ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଥିଲେ। ଲଘୁଚାପ ବର୍ଷା ଯୋଗୁଁ ମାଲକାନଗିରିରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ମାଲକାନଗିରି ସଦର ମହକୁମାରେ ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇଛି। ମୁଖ୍ୟ ରାସ୍ତାରେ ପାଣି ଜମିବା ଯୋଗୁଁ ବସ୍ଷ୍ଟାଣ୍ଡ, ସତ୍ସଙ୍ଗ ବିହାର, ସମ୍ବାୟାଗୁଡ଼ା ପ୍ରଭୃତି ସାହିଗୁଡ଼ିକ ଜଳଘେରରେ ରହିଛି। ବର୍ଷା ପ୍ରଭାବରେ କରୁକୋଣ୍ଡା ନଦୀରେ ପାଣି ଆସି ମାଲକାନଗିରି ଓ ବାଲିମେଳା ମୁଖ୍ୟ ରାସ୍ତା ଉପରେ ପ୍ରାୟ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ଯୋଗୁଁ ଯାତାୟାତ ବନ୍ଦ ହୋଇଯାଇଛି। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବରସାହିର ଦୁଷ୍ମନ୍ତ ପେଣ୍ଡେଇଙ୍କ 2 ମାସର ଶିଶୁପୁତ୍ର ପୋଲିଓର ଦୁଇ ବୁନ୍ଦା ଓ ଇଞ୍ଜେକ୍ସନ ନେବା ପରେ ମୃତ୍ୟୁ ଘଟିଥିବାର ଅଭିଯୋଗ ହୋଇଛି। ଏହି ଘଟଣାଟି ସାମ୍ନାକୁ ଆସିବା ପରେ ସେହି ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଲୋକମାନେ ଶିଶୁର ପରିବାରକୁ କ୍ଷତିପୂରଣ ପ୍ରଦାନ ନିମନ୍ତେ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ ଟିମ୍କୁ ଅଟକ ରଖିଥିଲେ। ପୋଲିସ ଶିଶୁର ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଚଳାଇଛନ୍ତି।
ଦୁଷ୍ମନ୍ତ ପେଣ୍ଠେଇ, ତାଙ୍କର ପୁଅ, 1.5 ମାସର ପୁଅ, ତାକୁ ରୋଟା ପେଣ୍ଟା ଇଞ୍ଜେକ୍ସନ୍ ଆଉ IPV ଦିଆଯାଇଥିଲା, ଭ୍ୟାକ୍ସିନ୍ ଦିଆଯାଇଥିଲା। ସେଦିନ ଦିନ 4ଟା ବେଳକୁ ସାମାନ୍ୟ ଜ୍ୱର ଆସିଥିଲା। ରାତି 2ଟା ବେଳକୁ ସେ ଇରିଟେବଲ୍ ହେଇଥିଲା। ସକାଳେ ପିଲାଟାକୁ ଅନୁଗୁଳ ନେଇଯାଇଥିଲେ, ଯେଉଁଟାରେ ତାକୁ ଡେଥ୍ ଡିକ୍ଲେୟାର କରାଯାଇଥିଲା।
ଭଦ୍ରକ ଜିଲ୍ଲାରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଭଦ୍ରକ ଜିଲ୍ଲା ଓ ବିଭିନ୍ନ ବ୍ଲକର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହ ସହରର ସମାଜସେବୀ ଓ ବୁଦ୍ଧିଜୀବୀମାନେ ଏକାଠି ହୋଇଛନ୍ତି। ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟଙ୍କ ଆବାହନରେ ଭଦ୍ରକ ଜିଲ୍ଲାର ବାରିକପୁରଠାରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସମାଜସେବୀ, ବୁଦ୍ଧିଜୀବୀ, ବଜରଙ୍ଗ ଦଳ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ବାରିକପୁରର ରାଜସ୍ୱ ନିରୀକ୍ଷକଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ମେଡିକାଲ କଲେଜ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଓ ଆବଶ୍ୟକ ହେଲେ ଭଦ୍ରକ ବନ୍ଦ କରାଯିବ ବୋଲି ଆବାହକ ଚେତାବନୀ ଦେଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଏରସମା ବ୍ଲକର ସୋମପୁର ପଞ୍ଚାୟତରେ ଡିହ ସୋମପୁର ଗ୍ରାମର ଉଲ୍ଲାସ ମଳିକ ଓ ରାମ ମଳିକ ପରିବାରଙ୍କୁ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଭେଟି ତାଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ବୁଝିଥିଲେ। ପରେ କିଛି ଚାଷୀମାନଙ୍କୁ ଭେଟି କ୍ଷତିଗ୍ରସ୍ତ ବିଷୟରେ ଆଲୋଚନା କରିଥିଲେ। ନଦୀ ତଟ ବନ୍ଧ ବିଭାଗ, ରାଜସ୍ୱ ବିଭାଗ ଓ ପଞ୍ଚାୟତରାଜ ବିଭାଗର ବିଭିନ୍ନ ପଦାଧିକାରୀମାନଙ୍କୁ କ୍ଷୟକ୍ଷତିର ଆକଳନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ସିଆଲଜଳା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜମିଜମା ବିବାଦକୁ କେନ୍ଦ୍ର କରି ଉକ୍ତ ଗ୍ରାମର ଲୋବକିଶୋର ମହାନ୍ତଙ୍କୁ ସେହି ଗ୍ରାମର ଜନୈକ ବ୍ୟକ୍ତି ଏକ କୁରାଢ଼ୀରେ ମୁଣ୍ଡକୁ ହାଣିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଶ୍ରୀ ମହାନ୍ତ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଗାଲ ଓ ମୁଣ୍ଡରେ ଗଭୀର ଶକ୍ତ ଆଘାତ ଲାଗିଥିଲା। ବର୍ତ୍ତମାନ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଛନ୍ତି। ଏହି ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରର ମୁଖ୍ୟ ରାସ୍ତା କଡ଼ରେ ଥିବା ବିଦେଶୀ ଠିପି ଖୋଲା ମଦ ଦୋକାନ ଉଚ୍ଛେଦ ଦାବି ଜୋର ଧରିଛି। ସେଠାରେ ଦୀର୍ଘ ଦିନ ଧରି ବେଆଇନ ଭାବେ ଚଢ଼ା ଦରରେ ମଦ ବିକ୍ରି କାରବାର କରୁଥିବା ଜଣାପଡ଼ିଛି। ପୂଜା ପର୍ବଣରେ ବନ୍ଦ କରିବାର ନିୟମ ଥିବାବେଳେ ଝରକା ବାଟ ଦେଇ ବେଆଇନ କାରବାର ଚାଲୁଛି। ଏସବୁ ଘଟଣା ପ୍ରଶାସନ ଅଧିକାରୀମାନେ ଦେଖି ନ ଦେଖିଲା ପରି ଅଭିନୟ କରୁଛନ୍ତି, ଯାହାକୁ ଏହି ଅଞ୍ଚଳବାସୀ ବିରୋଧ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ ପୋଲିସ କୌଣସି ସୂତ୍ରରୁ ଖବର ପାଇ ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଜବତ କରିଛନ୍ତି। ସେମାନଙ୍କଠାରୁ ନକଲି 17,500 ଟଙ୍କିଆ ନୋଟ୍ ଜବତ କରିଛନ୍ତି। ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମର ଧନୀରାମ ନାୟକଙ୍କ ଅଭିଯୋଗ କ୍ରମେ ଗଡ଼ିଆଜୋର ଗ୍ରାମର କୁଳମଣି ନାୟକ ଓ କୁଟ୍ରୁ ଗ୍ରାମର ରାଜେନ୍ଦ୍ର ଭୋଇ ଏହି ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଏନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ପ୍ରଭାବରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଏରସମା ଓ ବାଲିକୁଦା ଅଞ୍ଚଳରେ ଗତ 2 ଦିନ ହେଲା ଦିନ ତମାମ ବର୍ଷା ଲାଗି ରହିଛି। ବର୍ଷା ବଢ଼ିବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ଏବଂ 2 ଦିନ ହେବ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ପବନ ହେତୁ ସମୁଦ୍ର ନିକଟବର୍ତ୍ତୀ ବାଲିକୁଦା ଓ ଏରସମା ବ୍ଲକର ଲୋକମାନେ ବାତ୍ୟା ଭୟରେ ଆତଙ୍କିତ ହୋଇପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରରେ ବିଶ୍ୱକର୍ମା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ସେହିପରି ସହରର ଏସ୍ କୁମାର ଗ୍ୟାରେଜଠାରେ ପାଳନ କରାଯାଇଛି ବିଶ୍ୱକର୍ମା ପୂଜା। ଏହି ବର୍ଷ ପୂଜାକର୍ତ୍ତା ରୂପେ ସନ୍ତୋଷ ବେହେରା ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ 2 ଦିନ ଧରି ପୂଜାର୍ଚ୍ଚନା ସହ ଭୋଗ ବଣ୍ଟନ କରାଯାଇଥିଲା। ଏଠାରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର 25ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହେବା ସହିତ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଥିବା ଜଣାଯାଇଛି। ଗତ 3 ଦିନର ଲଗାଣ ବର୍ଷା ଯୋଗୁଁ ରୁଆଯାଇଥିବା ଧାନ ଗଛ ବୁଡ଼ିଯାଇଛି। ଫଳରେ ଚାଷୀମାନଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପାଇଁ ଏରସମା ଅଞ୍ଚଳରେ ସେପରି କୌଣସି ବ୍ୟବସ୍ଥା ନଥିବାରୁ ଧାନ ଗଛ ସବୁ ସଢ଼ିଯିବାର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ଏହି ଏରସମା ବ୍ଲକର ବିଭିନ୍ନ ପଞ୍ଚାୟତରେ ପନିପରିବା ଫସଲ ସହିତ ପାନ ଫସଲକୁ ମଧ୍ୟ ଘୋର କ୍ଷତି ପହଞ୍ଚାଇଛି। ଏନେଇ ଜନସାଧାରଣରେ ଚାଷୀଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଆଠଟି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ବନ୍ୟା ଯୋଗୁଁ ମାଲକାନଗିରିର ଛତିଶଗଡ଼, ମୋଟୁ, ବାଲିମେଳା ପ୍ରଭୃତି ସ୍ଥାନକୁ ଯାତାୟାତ ବନ୍ଦ ରହିଛି। ଜିଲ୍ଲାରେ ଅନେକ ଘର ଭାଙ୍ଗି ଯାଇଥିବା ବେଳେ ଓଡ୍ରାଫ୍ ଟିମ୍ ବନ୍ୟା ବିପନ୍ନଙ୍କୁ ଉଦ୍ଧାର ପାଇଁ ମୁତୟନ ହୋଇଛି। ବନ୍ୟାଞ୍ଚଳରେ ଜିଲ୍ଲା ପ୍ରଶାସନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ଉଦ୍ୟମ ଜାରି ରଖିଛି। ଗତକାଲି ରାତିରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀରେ ପହଞ୍ଚିବା ପରେ ଆଜି ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି। ଭିତର ବେଢ଼ା ବୁଲିବା ସହ ବିମଳାଙ୍କ ମନ୍ଦିର ଓ ତାପରେ ଲକ୍ଷ୍ମୀ ମନ୍ଦିରରେ ମାଙ୍କୁ ଦର୍ଶନ କରି ଦୀର୍ଘ ସମୟ ଉପାସନା କରିଥିଲେ। ଜୟ ବିଜୟ ଦ୍ୱାର ଖୋଲି ନଥିବାରୁ ଜଗମୋହନରେ ବସି ଉପାସନା କରିଥିଲେ। ଦ୍ୱାର ଫିଟିବା ପରେ ଗର୍ଭଗୃହକୁ ଯାଇ ଚତୁର୍ଦ୍ଧା ବିଗ୍ରହଙ୍କ ମଙ୍ଗଳ ଆଳତୀ ଅତି ନିକଟରୁ ଦର୍ଶନ କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆମିକସ୍ କ୍ୟୁରି। ସେ ତ ସକାଳ 5:30ରୁ ଆସିଥିଲେ। ବିମଳା ମନ୍ଦିର ପ୍ରଥମେ ଗଲେ, ସେଠି ଉପାସନା କଲେ, ତାପରେ ବେଢ଼ା ପରିଦର୍ଶନ କରି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ଭଲ ଦର୍ଶନ କରିଛନ୍ତି, ବହୁତ ଖୁସି ଅଛନ୍ତି। ତାପରେ ଆମର କାର୍ଯ୍ୟକ୍ରମ ରହିଛି, 10ଟା ବେଳେ ଟେମ୍ପୁଲ ଅଫିସରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ସାଙ୍ଗରେ ଡିସ୍କସନ୍ କରିବେ, 11:30ରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ, 4ଟା, 4:30, ହଁ, 4ଟାରେ ରିଫର୍ମସ୍ କମିଶନ ଡିସ୍କସନ୍ କରିବେ। ଏଇଭଳି ଆଜି କାର୍ଯ୍ୟକ୍ରମ ରହିଛି।
ଆଜି ପୂର୍ବାହ୍ନ 10ଟା 20ରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶ୍ରୀମନ୍ଦିର ସମ୍ମିଳନୀ କକ୍ଷରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଦୀର୍ଘ ସମୟ ଧରି ପ୍ରଶାସନିକ ଶୃଙ୍ଖଳା ନେଇ ଆଲୋଚନା କରିଥିଲେ। ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ବାବଦରେ ଦେଇଥିବା 12ଟି ଅନ୍ତରୀଣ ନିର୍ଦ୍ଦେଶନାମାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଥିଲେ। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ନେଇଥିବା ପଦକ୍ଷେପ ସମ୍ପର୍କରେ ମୁଖ୍ୟ ପ୍ରଶାସକଙ୍କୁ ଜଣାଇଥିଲେ। ଆମିକସ୍ କ୍ୟୁରି ଶ୍ରୀମନ୍ଦିରର ପୁରାତନ ବିଧି ପରମ୍ପରା ଓ ଐତିହାସିକ କିମ୍ବଦନ୍ତୀ ଉପରେ ବୁଝିଥିଲେ। ବିଭିନ୍ନ ଯାନିଯାତ୍ରା ଓ ପର୍ବପର୍ବାଣୀ ଉପରେ ଅବଗତ ହୋଇଥିଲେ।
ଏଇଟା ଏବେ ତ ମୁଁ ମନ୍ଦିର ବିଷୟରେ କହିଲି। କାଲି ଆମର ମ୍ୟାନେଜିଂ କମିଟି ପାଖରେ ସେ ବିଷୟରେ ଆଲୋଚନା ହେବ। ଛତିଶା ନିଯୋଗ ତାର ଆଭିମୁଖ୍ୟ ରଖିବ। ଆଜି ଡିଷ୍ଟ୍ରିକ୍ଟ ଜଜ୍ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ସିଏ ମଧ୍ୟ କହିବେ ତାଙ୍କୁ ସେ ବିଷୟରେ। ଥ୍ରୀ ମେମ୍ବର କମିଟି ମଧ୍ୟ ରିପୋର୍ଟ ଦେବ। ତେଣୁ ମୁଁ କୌଣସି ଇଏ ରଖେ, he is the friend of the court. ସିଏ ସମସ୍ତଙ୍କ ମତାମତ ନେଇ ତାଙ୍କ ରିପୋର୍ଟ ଦେବେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ନିକଟସ୍ଥ ଡୋଭାଳ ଗ୍ରାମରେ ଦୀର୍ଘ ଦିନ ହେଲା କର୍କଟ ରୋଗରେ ଆକ୍ରାନ୍ତ ହୋଇ 14 ଜଣ ମୃତ୍ୟୁବରଣ କରିଥିବା ବେଳେ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ ମାସରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅଶୋକ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ବିଶେଷଜ୍ଞ ଦଳ ଡୋଭାଳ ଗ୍ରାମରେ ପରିଦର୍ଶନ କରି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଏହି ରୋଗର ନିରାକରଣ ସମ୍ପର୍କରେ ବୁଝିଥିଲେ। ଏହି ଗ୍ରାମକୁ ଡାକ୍ତରୀ ଦଳ ପହଞ୍ଚି 82 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିଥିଲେ ଏବଂ ସେଥିମଧ୍ୟରୁ 3 ଜଣଙ୍କୁ ଚିହ୍ନଟ କରିଥିବା ଆଶଙ୍କା କରାଯାଉଛି। କର୍କଟ ରୋଗ ନିରାକରଣ ପାଇଁ ଜନସାଧାରଣ ମଧ୍ୟରେ ବ୍ୟାପକ ସଚେତନତା ଉପରେ ଗୁରୁତ୍ୱାରୋପ କରି ଗୁଟଖା, ପାନ, ତମ୍ବାଖୁ ଜାତୀୟ ପଦାର୍ଥ କର୍କଟ ରୋଗର ପ୍ରମୁଖ କାରଣ ଏବଂ କର୍କଟ ସମ୍ପର୍କରେ ଡାକ୍ତରଙ୍କ ବିନା ପରାମର୍ଶରେ ଗର୍ଭ ନିରୋଧକ ତଥା କୌଣସି ଔଷଧ ନ ଖାଇବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ।